ବରଯାତ୍ରୀ ଡଙ୍ଗା ଓଭରଲୋଡିଂ ପାଇଁ ଘଟିଲା ବଡ଼ ଦୁର୍ଘଟଣା। 300 ଲୋକଙ୍କୁ ନେଇ ଫେରୁଥିଲା ଡଙ୍ଗା। ମଝି ନଈରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏବେ ସୁଦ୍ଧା ୧୦୩ ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ନିଖୋଜ ଅଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଏ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଖୁବ୍ ସମ୍ଭାବନା ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଭଳି ଘଟଣା ଘଟିଛି ନାଇଜେରିଆରେ। ନାଇଜର ରାଜ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ଡଙ୍ଗାଟି କ୍ବାରା ରାଜ୍ୟକୁ ନେଇଯାଉଥିଲା। ବର୍ଷା ଏବଂ ଅଧିକ ଲୋକ ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇଥିଲା। କ୍ବାରା ରାଜ୍ୟ ପୋଲିସ ଓକାସାନ୍‌ମି ଅଜାୟି କହିଛନ୍ତି ଯେ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ୧୦୩ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୧୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନେକ ଏବେ ବି ନିଖୋଜ ଅଛନ୍ତି। Bureau report, Dinalipi live.